ଶ୍ରୀମଦ୍ ଭାଗବତ କଥାମୃତ କରି ଚର୍ଚ୍ଚାରେ ନୁନମାଟ ଡିକେ ରାଇସ୍ ମିଲ୍। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନମାଟ ପଞ୍ଚାୟତ ସ୍ଥିତ ନୁନମାଟ ଡିକେ ରାଇସ୍ ମିଲ୍ରେ 7 ଦିନ ଧରି ଶ୍ରୀମଦ୍ ଭାଗବତ କଥାମୃତ ହୋଇଯାଇଛି। ଏହି ଡିକେ ରାଇସ୍ ମିଲ୍ରେ କିଛି ବର୍ଷ ତଳେ ହରିରାମ ସଂକୀର୍ତ୍ତନ କରିଥିଲେ ଏବଂ ଏହି ବର୍ଷ ମଧ୍ୟ ଶ୍ରୀମଦ୍ ଭାଗବତ କଥାମୃତ କରି ଅନେକ ଅଞ୍ଚଳର ମନ କିଣିଥିଲେ ଆଶିଷ ଅଗ୍ରୱାଲ।
ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମକୁ, ଯେହେତୁ ଆଜି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ଅନେକ ଯୁବକ ସମାଜଠାରୁ ଆରମ୍ଭ କରିକି ଆମ ସାମାଜିକ ବର୍ତ୍ତମାନ କଳୁଷିତ ହେଇଗଲାଣି। ଏଇଥିପାଇଁ ଭଗବାନଙ୍କର ନାମ ମାଧ୍ୟମରେ ଚୈତନ୍ୟ ମହାପ୍ରଭୁଙ୍କର ପଦ୍ଧତିକୁ ଅନୁସରଣ କରି ମୋ ଗୁରୁଦେବ ବାବା ବଳିଆଙ୍କର ଆଶୀର୍ବାଦରୁ ଆମର ଲକ୍ଷ୍ୟ ହେଉଛି କେମିତି ଜନସାଧାରଣ ପରିବାର ମାନେ ଜନସାଧାରଣ ପରିବର୍ତ୍ତନ ହେବେ, ତାଙ୍କ ଭିତରେ ନିଶା ମାଦକତା କେମିତି ଦୂର ହେବ, ଯୁବ ସମାଜ ସଠିକ ବାଟରେ ଚାଲିପାରିବେ ଏବଂ ଲୋକଙ୍କ ଭିତରେ ଭକ୍ତିଭାବ ଧର୍ମଭାବ ରହି ନିଜ କର୍ମକୁ ସୁଚାରୁ ରୂପରେ କଲେ ଆଉ ସମାଜରେ ବିଶୃଙ୍ଖଳତା ହେବନି। ଯୋଉ ପୃଥିବୀରେ ବର୍ତ୍ତମାନ ଯୁଦ୍ଧର ବିଭୀଷିକା, ଘରେ ଘରେ ବର୍ତ୍ତମାନ ଅଶାନ୍ତି, କଳିକଜିଆ, ତେଣୁ ଏସବୁ ଦୂର କରିବା ପାଇଁ ହେଲେ କେବଳ ଭାଗବତ ହେଉଛି ଏକମାତ୍ର ଔଷଧ। ତେଣୁ ଏଇ ଭାଗବତ ଔଷଧକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ଏଇଥିରେ ଆକର୍ଷିତ କରିବା। ଆକର୍ଷିତ କରି ଏଇ ଜାଗାରେ ବସିଲେ ବହୁତ ଲୋକଙ୍କର ପରିବର୍ତ୍ତନ ହେଉଛି। ଯେମିତି ଆଜି ନୁଥୁରୁବନ୍ଧର କେତେ ଯୁବକ ତାଙ୍କ ଜୀବନ ଯାକ ସେ ମଦ ପିଉନାହାନ୍ତି। ସେଭଳି ଭାବରେ ଯଦି ଆମେ ସମାଜରେ କିଛି କିଛି ଲୋକଙ୍କୁ ପରିବର୍ତ୍ତନ କରିଦେବା, ନିଶ୍ଚିନ୍ତ ଭାବରେ ଏଇଟା ଆମ ଲୋକଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଆଉ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିବୁ।
ମହାରାଜ, ଆମେ ବହୁତ ମାନେ ଦେଖିନଥାଇ ଯେ ଆମେ ଗୋଟେ ମିଲରେ ଭାଗବତ।
ଏହି ରାଇସ୍ ମିଲ୍ରେ ବଜରଙ୍ଗବଲି ମନ୍ଦିର ସାମ୍ନାରେ କିଛି ବର୍ଷ ପୂର୍ବେ ହରିରାମ ସଂକୀର୍ତ୍ତନ କରିଥିବା ବେଳେ ଏହି ବର୍ଷ ରାଇସ୍ ମିଲ୍ ସାମ୍ନାରେ ଶ୍ରୀମଦ୍ ଭାଗବତ କଥାମୃତ କରି ଅଞ୍ଚଳର ଲୋକମନରେ ବସିଥିଲା ନୁନମାଟ ଡିକେ ରାଇସ୍ ମିଲ୍।
ଆମର ବନ୍ଧୁବାନ୍ଧବ ଲୋକ ଅଛନ୍ତି ସୁନୀଲ ଅଗ୍ରୱାଲ ବୋଲି ରୁପ୍ରା ରୋଡରେ, ତାଙ୍କର ପ୍ରେରଣାରେ ଆମେ ଏଇ ସବୁ ଜିନିଷ ଆୟୋଜନ କରିପାରିଲୁ। ଆଉ ସେ ଯଦି ନ ନେଇଥିତେ କରିଥିତେ ହେଲେ ଆମେ ଟିକେ ଅସମ୍ଭବ ହେଇଥିଲା ଏତେ ଆୟୋଜନ କରିବା ଲାଗି।
ଏ ଯେନ୍ ଦର୍ଶକ ଦୂର ଦୂରାନ୍ତରୁ ଆସୁଛନ୍, ହଜାର ହଜାର ଲୋକ, ଏଇ ବିଷୟରେ କାଣା କହିବେ?
ବହୁତ ଭଲ ଲାଗୁଛି। ଆରୁ ଆମର ପ୍ରିମିସେସଟା ଇଏ ଭକ୍ତ ଲାଗି ବହୁତ ପୁଣ୍ୟ ହେଇଗଲା। ଆରୁ ଏତେ ଭଲ ପ୍ରୋଗ୍ରାମଟା ହେବ ବୋଲି ଆମେ ଭାବି ନଥିଲୁ କେତେବେଳେ।
ମୁଁ ଆଶିଷ ଅଗ୍ରୱାଲ, ଡିକେ ରାଇସ୍ ମିଲର ଡାଇରେକ୍ଟର। କାର୍ତ୍ତିକ ମାସରେ ଆମେ ଭାଗବତ ଗୋଟେ କର୍ମ ବୋଲିକରି ଚିନ୍ତା କଲୁ। ରୁପ୍ରାରୁ ସୁନୀଲ ଅଗ୍ରୱାଲ, ଆମର ଯିଏ ଭାଇ ଅଛନ୍, ବନ୍ଧୁ ଅଛନ୍, ସେ ଆମକୁ ପ୍ରେରଣା ଦେଲେ ଆଉ ଆଶୀର୍ବାଦ ମହାରାଜ ସାଙ୍ଗରେ ଯୋଗାଯୋଗ କରାଇଲେ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆଉ ନୁନମାଟ ଯେତେ ବି ଗ୍ରାମବାସୀ ଅଛନ୍ତି, ମୋର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଶିକରି ଏତେ ଶୃଙ୍ଖଳା ଭାବରେ ଏତେ ସହଯୋଗ କରୁଛନ୍ତି, ଏ ଭାଗବତକୁ ଏକଦମ ସଫଳ କରାଇଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଏହି ଭାଗବତ କଥାମୃତ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଏକାଠି ହୋଇ ଶ୍ରବଣ କରୁଥିବା ସମୟରେ 56 ଭୋଗ ଲାଗିଥିଲା। ଏହି ଶ୍ରୀମଦ୍ ଭାଗବତ କଥାମୃତରେ କର୍ତ୍ତା ଭାବରେ ବସିଥିଲେ ଆଶିଷ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ରୋଜି ଅଗ୍ରୱାଲ ଓ ସାହାଯ୍ୟ କରିଥିଲେ ମଦନ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ, ମହେଶ ଅଗ୍ରୱାଲ, ରାଜକୁମାର ଅଗ୍ରୱାଲ, ସଞ୍ଜୟ ଅଗ୍ରୱାଲ ଏବଂ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।